ଆପଣ ପରିଚୟ ଦିଅନ୍ତୁ।
ମୁଁ କଳ୍ପତରୁ ପରିଡ଼ା, ସାଧାରଣତଃ କୁଆଁସର ସମସ୍ତ ଶ୍ରଦ୍ଧାର ସହିତ ବାପୁଜୀ ଭାଇ ବୋଲି ଡାକନ୍ତି। ମୁଁ କାଞ୍ଚନ ଗଣେଶର ଜଣେ ଉପଦେଷ୍ଟା।
କ'ଣ କହିବେ ଆଜି ଯେଉଁ ଭସାଣି ସମ୍ବନ୍ଧରେ?
ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଦେଉଛି, ଯେହେତୁ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପତ୍ରକାର ମିଡ଼ିଆ ମାନେ ଆମ ଫଙ୍କସନ୍କୁ ଯାଇଛନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ଆମ ପ୍ରସାଦ ସେବନ ମଧ୍ୟ ଆପ୍ୟାୟିତ ହୋଇଛନ୍ତି ଏବଂ ଭସାଣି ଉତ୍ସବରେ ଥିବାରୁ ମୁଁ ମୋ ତରଫରୁ, କାଞ୍ଚନ ଗଣେଶ କମିଟି ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଦୀର୍ଘ ମାସ କାଳ, ମାସାଧିକ କାଳ ପ୍ରଭୁଙ୍କୁ ପୂଜା କରିସାରି ଆଜି ଭସାଣି ବିଦାୟ ଦେଉଛୁ। ଆମେ ଆଜି ଦୁଃଖର ସହିତ ବିଦାୟ କରିବାକୁ ବାଧ୍ୟ ହେଉଛୁ। ତଥାପି ଆମର ଯେତେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ଉତ୍ସାହନାରେ ସେମାନେ ଅଲ୍ ଇଣ୍ଡିଆ ଭିତରେ ଯେତେ ଭଲ ଭଲ ବାଦ୍ୟ କଳାକାର ସବୁ ଅଛନ୍ତି, ତାଙ୍କୁ ଆଣି ଆଜି 25ରୁ 30 ଗୋଟି ବାଦ୍ୟଯନ୍ତ୍ରବାଲା ଅଛନ୍ତି। ଓଡ଼ିଶୀ ନୃତ୍ୟ ମଧ୍ୟ ହେଉଛି। ପୋଲିସ ଭାଇମାନେ ବି ଆମମାନଙ୍କୁ ସହଯୋଗ କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ, ପ୍ରଶାସନକୁ ଧନ୍ୟବାଦ। ତେଣୁ ଆମେ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କୁ ନେଇ ଆମ ବିସର୍ଜନ ଦେବୁ ଆମ ସାଳନ୍ଦୀରେ। ଆଉ ପ୍ରାୟତଃ ଭଦ୍ରକବାସୀ ଦେଖି ଆନନ୍ଦ ଉଲ୍ଲାସର ସହିତ କହିଛନ୍ତି ଯେ କାଞ୍ଚନ ଗଣେଶର ପ୍ରସେସନ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଏବଂ
ଆଜ୍ଞା ନମସ୍କାର, ମୁଁ ହେଉଛି ପ୍ରଶାନ୍ତ ମହାନ୍ତି, କୁଆଁସ ଗ୍ରାମ ବାସିନ୍ଦା। ଆମର ବର୍ତ୍ତମାନ କାଞ୍ଚନ ଗଣେଶର ଭସାଣି ଉତ୍ସବ ଆରମ୍ଭ ହେଉଛି, ମାନେ ଶେଷ ହେବାକୁ ଯାଉଛି, ଯେଉଁଥିରେ କି ସମସ୍ତ ଭାଇଚାରା, ସମସ୍ତେ ଏକତ୍ରିତ ହେଇକି।